ଆଜିର ଏଇ ଭିଡ଼ିଓରେ ଷ୍ଟ୍ରକ୍ଚର 4 ପଢ଼ିବା। ଷ୍ଟ୍ରକ୍ଚର 4ରେ ଅଛି more about structure 1, 2 and 3 with the use of my, your, his and her. Structure 1ରେ ଆମେ ପଢ଼ିଥିଲେ this, that. Structure 2ରେ ପଢ଼ିଥିଲେ ଏ ଏବଂ ଆନ୍। ଷ୍ଟ୍ରକ୍ଚର 3ରେ ପଢ଼ିଥିଲେ ଇଟ୍ ଆଣ୍ଡ that. ଆଜିର ଏଇ ପାଠ ହେଉଛି 1, 2, 3 ଷ୍ଟ୍ରକ୍ଚର ମିଶିକି ଅଛି, ତା ସହିତ ପଢ଼ିବା my, your, his and her. My ମାନେ କ'ଣ? ମୋର। Your ମାନେ ତୋର ବା ତୁମ୍ଭର ବା ତୁମ୍ଭମାନଙ୍କର, ଆପଣଙ୍କର। His ମାନେ ତାର, ପୁରୁଷ ଲୋକଙ୍କର ବା ପୁରୁଷ ଲୋକର। ଆଣ୍ଡ ହର୍, ହର୍ ମାନେ ତାର, ସ୍ତ୍ରୀ ଲୋକର। ଏଇଟା ସ୍ତ୍ରୀଲିଙ୍ଗରେ ଆସିବ, ଏଇଟା ପୁଲ୍ଲିଙ୍ଗରେ ଆସିବ। ମାଇ ମାନେ ମୋର, your ମାନେ ତୋର ବା ତୁମ୍ଭର ବା ତୁମ୍ଭମାନଙ୍କର, ଆପଣଙ୍କର। His ମାନେ ତାର, ଏଇଟା ପୁଲ୍ଲିଙ୍ଗକୁ ବୁଝେଇବ, ଆଉ ହର୍ ମାନେ ତାର, ସ୍ତ୍ରୀଲିଙ୍ଗକୁ ବୁଝେଇବ। ସେଇ ବାଳିକାଟିର ବା ସେଇ ଝିଅଟିର ବା ସେଇ ସ୍ତ୍ରୀ ଲୋକର, ଏଇପରି ଆସିବ। ପଢ଼ିବା ମାନେ ସେଣ୍ଟେନ୍ସ ଗୁଡ଼ାକ। ପ୍ରଥମ ସେଣ୍ଟେନ୍ସ ଅଛି, ଏହା ମୋର ବହି। ମାଇ ମାନେ ମୋର ମୁଁ କହିଛି। ଏହା ଇଂଲିଶ this, helping verb ଆସିଛି is. ମାଇ ମାନେ ମୋର, ବହି ଇଂଲିଶ ବୁକ୍। ୟାକୁ ସେଣ୍ଟେନ୍ସରେ ଗଠନ କଲେ ହେବ this is my book. This is my book ମାନେ ଏହା ମୋର ବହି। ଏଟାକୁ କିଛି କିଛି ଟ୍ରାନ୍ସଲେସନରେ ଅଛି, ଟ୍ରାନ୍ସଲେସନ ବହିରେ ଏହା ମୋର ବହି ଅଟେ। ଅଟେଟା ଏଠି ଉହ୍ୟ ହେଇକି ଅଛି, ଯେଉଁଟାକି is ମାନେ ଅଟେ। ଓଡ଼ିଆରେ ଏତେ ଲେଖିବା ଜରୁରୀ ନୁହେଁ, କିନ୍ତୁ ଇଂଲିଶରେ ଯେତେବେଳେ ଆମେ ଲେଖିବା ଇଜ୍ଟା ବସେଇବା ନିହାତି ଜରୁରୀ। ନେକ୍ସଟ ସେଣ୍ଟେନ୍ସ ଅଛି, ତାହା ତୁମର ବହି। ତୁମର ଇଂଲିଶ କ'ଣ? Your. ତ ଏଠି ବସେଇବା your. That is your book. ତାହା ତୁମର ବହି। ଏମିତି ଏହା ମୋ କଲମ। This is my pen. ଏହା ମୋ କଲମ, ଏହା ମୋର କଲମ ଥିଲେ ବି ମାଇ ବସେଇବ। ତାହା ତୁମ pencil. That is your pencil. ଏହାକୁ ଆଉ କେମିତି ଲେଖିପାରିବା? ତାହା ତୁମର ପେନସିଲ୍, ନହେଲେ ତାହା ତୋର ପେନସିଲ୍, ଏଇଭଳି ଆମେ କହିପାରିବା ଓଡ଼ିଆରେ। ତାକୁ ଇଂଲିଶରେ ଯେତେବେଳେ ଟ୍ରାନ୍ସଲେଟ୍ କରିବା, that is your pencil. ଏହା ମୋ ମୁଦି। ଏହାକୁ ଆଉ କେମିତି କହିପାରିବା? ଏହା ମୋର ମୁଦି। ଏହା ମୋ ମୁଦି ଇଂଲିଶରେ ହେବ it is my ring. This is my ring କହିଲେ ବି ହେବ। ସେଇଟି ତାର coat. That is his coat. ଦେଖ, ଏଇଠି ସେ ସ୍ତ୍ରୀର ବ୍ରାକେଟ୍ କିଛି ଲେଖା ହେଇନି ବା ବାଳିକାଟିର କିଛି ଲେଖା ହେଇନି, ତେଣୁକରି ଏଇଟା ପୁଲ୍ଲିଙ୍ଗରେ ଅଛି ବୋଲି ଆମେ ଜାଣିଲେ। ତ ଏଇଠି ବସିଛି his. That is his coat. ସେଇଟି ତାର କୋଟ୍ ମାନେ କାହାର? ପୁରୁଷ ଲୋକଙ୍କର ବୁଝାଉଛି। ଏହା ତାର ବାଳିକାର ବ୍ୟାଗ୍। ବ୍ରାକେଟରେ ଅଛି ବାଳିକାର। ଏଠି ଦେ his ମାନେ ତାର, ହର୍ ମାନେ ତାର। ହିଜ୍ଟା ପୁଲ୍ଲିଙ୍ଗରେ ବସିବ, ହର୍ଟା ସ୍ତ୍ରୀଲିଙ୍ଗରେ ବସିବ। ଏଠି ବ୍ରାକେଟରେ ଅଛି ବାଳିକାର, ତ ଏଇଠି ସ୍ତ୍ରୀଲିଙ୍ଗରେ ଅଛି ବୋଲି ଆମେ ଜାଣିଲେ। ତ it is her bag, this is her bag, ଏଇଭଳି ଆମେ ଲେଖିପାରିବା, ଇଂଲିଶରେ ଲେଖିପାରିବା। ଏଇଟି ମୋର ବାକ୍ସ। This is my box. ଏଇଟି ମୋ ବାକ୍ସ ବି କହିପାରିବା। ଏହା ମୋର କାମିଜି। This is my shirt. ଏହା ମୋର କାମିଜି। କାମିଜିକୁ ଇଂଲିଶରେ ସାର୍ଟ କୁହାଯାଏ। ସେଇଠି ତାର ସେ ବାଳିକାଟିର କାମିଜି ଲେଖା ହେଇଛି। ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ ହେବ that is her shirt. ବ୍ରାକେଟରେ ଯେହେତୁ ଦିଆହେଇଛି ସେ ବାଳିକାଟିର, ତେଣୁକରି ଏଇଠି କ'ଣ ବସିଲା? ହର୍ ବସିଲା। ବର୍ତ୍ତମାନ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅନୁବାଦ କରିବା। ଏଇଟି ମୋ ball. This is my ball. ସେଇଟି ତୁମ ଲୁଗା। That is your cloth. ସେଇଟି ତାର ବହି। That is his book. ସେଇଟି ତୁମ ଦୁଆତ। That is your ink pot. ଏଇଟି ତାର ସେ ଝିଅଟିର ଆତ। It is her custard apple. ସେଇଟି ମୋ କୁକୁର। That is my dog. ଏଇଟି ତୁମ ଗାଈ। This is your cow. ଏଇଟି ତାର ସେ ବାଳିକାଟିର ଜୋତା। This is her shoe. ସେଇଟି ତୁମ ଆମ୍ବ। That is your mango. ଏଇଟା ମୋ table. This is my table. ସେଇଟି କମଳା ଲେମ୍ବୁ।
ଇଂରାଜୀରେ ଅନୁବାଦ କଲେ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଷ୍ଟ୍ରକ୍ଚର 5।